ଜମୁଛି ନୂଆପଡ଼ା ଲଢ଼େଇ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଶାସକ ଓ ବିରୋଧୀ ଦଳର ମୁଖିଆ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। 10 ଦିନ ପରେ ପଡ଼ିବ ନୂଆପଡ଼ା ଭୋଟ, ନେତା ବାଛିବେ ଜନତା। ତାରିଖ ପାଖେଇ ଆସୁଥିବାରୁ ମତଦାତାଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ବଳ ଲଗାଇ ଦେଇଛନ୍ତି। ହେଲେ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବଢ଼ୁଛି ଆରୋପ ପ୍ରତ୍ୟାରୋପ। ଆଉ ମୁହାଁମୁହିଁ ହେଉଛନ୍ତି ବିରୋଧୀ ଓ ଶାସକ ଦଳ ନେତା। ପ୍ରଚାରରେ ଫାଟି ପଡ଼ୁଛି ନୂଆପଡ଼ା। ସବୁ ଦଳ ପାଇଁ ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ଏଣୁ ବାଜିମାତ ପାଇଁ ସବୁ କଳ କୌଶଳ ଲଗାଇ ଦେଇଛନ୍ତି ଆଦିବାସୀ। ମହିଳା ସମାବେଶ ପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କ ପାଖରେ ପହଞ୍ଚିଛି ବିଜେପି। ପ୍ରାୟ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି। ସେମାନଙ୍କୁ ଏକାଠି କରିଛନ୍ତି ଜୟ ଢୋଲକିଆ। ବିଜେଡି ଓ କଂଗ୍ରେସ ବି ପଛରେ ନାହାନ୍ତି। ଯୁବ ବ୍ରିଗେଡକୁ ନେଇ ମାରାଥନ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କୋମନାକୁ ଫୋକସ୍ କରିଛି କଂଗ୍ରେସ। ଏ ଅଞ୍ଚଳଟି ପଛୁଆ ଓ ଅବହେଳିତ ଥିବାରୁ ଏହାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ଘାସିରାମ ମାଝୀ। ଏପଟେ ଆରୋପ ପ୍ରତ୍ୟାରୋପ ଏବେ ପାଦେ ଆଗକୁ ବଢ଼ି ଥାନାରେ ପହଞ୍ଚିଛି। ବିଜେପି ନେତା ପ୍ରବଣ ପ୍ରକାଶ ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାମରେ ମାମଲା ରୁଜୁ ହୋଇଛି। ନୂଆପଡ଼ା କୋମନା ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ଗାଳିଗୁଲଜ ଓ ମାରପିଟ ଅଭିଯୋଗରେ ଏତଲା ହୋଇଛି। ଉଭୟଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ ସେକ୍ସନ। ତେବେ ଦର୍ଶକ ବନ୍ଧୁ, ଦେଶ ବିଦେଶର ଓଡ଼ିଶାର ବିଭିନ୍ନ ଖବର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।